ମହିଳାଙ୍କ ପାଇଁ ବଡ଼ ଖବର। ସୁରକ୍ଷା ବ୍ୟବସ୍ଥାକୁ ନେଇ ଆସିଲା ନୂଆ ଗାଇଡଲାଇନ। ପୁରୁଷ ପାର୍ଲର, ଜିମ୍ ଓ ଟେଲରରେ ମହିଳାଙ୍କୁ ସମ୍ପୂର୍ଣ୍ଣ ବ୍ୟାନ୍। ମହିଳାଙ୍କ ପ୍ରତି ହେଉଥିବା ଅପରାଧକୁ ବନ୍ଦ କରିବା ଏବଂ ସେମାନଙ୍କୁ ଖରାପ ସ୍ପର୍ଶରୁ ରକ୍ଷା କରିବା ପାଇଁ ଏକ ପ୍ରସ୍ତାବ ଅଣାଯାଇଛି। ଏହା ଅଧୀନରେ ବର୍ତ୍ତମାନ ରାଜ୍ୟରେ ପୁରୁଷ ଟେଲରମାନେ ମହିଳାଙ୍କ ପୋଷାକ ସିଲେଇ କରିବା ପାଇଁ ମହିଳାଙ୍କ ମାପ ନେଇପାରିବେ ନାହିଁ। ଏଥିପାଇଁ ଜଣେ ମହିଳା ଟେଲରକୁ ନିଯୁକ୍ତି ଦେବାକୁ ପଡ଼ିବ। ଏଥିସହିତ ଜିମ୍ରେ ମହିଳାମାନଙ୍କ ପାଇଁ ଅଲଗା ମହିଳା ପ୍ରଶିକ୍ଷକ ରହିବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ସାର୍ବଜନୀନ ତଥା ବ୍ୟାବସାୟିକ ସ୍ଥାନରେ ମହିଳାଙ୍କ ସୁରକ୍ଷା ବୃଦ୍ଧି ପାଇଁ ଆୟୋଗ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରସ୍ତାବ ଆଣିଛନ୍ତି ରାଜ୍ୟ ମହିଳା ଆୟୋଗର ଅଧ୍ୟକ୍ଷା ବବିତା ଚୌହାନ। ତେବେ 28 ଅକ୍ଟୋବରରେ ଲକ୍ଷ୍ନୌରେ ଅନୁଷ୍ଠିତ ଏକ ସଭାରେ ମହିଳାଙ୍କ ସୁରକ୍ଷା ବୃଦ୍ଧି ପାଇଁ ପଦକ୍ଷେପ ଉପରେ ଆଲୋଚନା କରାଯାଇଥିଲା, ଯେଉଁଠାରେ ଆୟୋଗର ସଦସ୍ୟମାନେ ମହିଳାଙ୍କ ସୁରକ୍ଷାକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ବିଭିନ୍ନ ପଦକ୍ଷେପ ଅନୁସନ୍ଧାନ କରିଥିଲେ। ସେଠାରେ ବବିତା ଚୌହାନ ଏହି ପ୍ରସ୍ତାବ ରଖିଥିଲେ, ଯାହାକୁ ବୈଠକରେ ଉପସ୍ଥିତ ଥିବା ଅନ୍ୟ ସଦସ୍ୟମାନେ ସମର୍ଥନ ଦେଇଛନ୍ତି। ଏଥିସହ କୁହାଯାଇଛି ଯେ ପାର୍ଲର, ଜିମ୍ ଏବଂ ଟେଲରର ପୁରୁଷ କର୍ମଚାରୀ ଅଛନ୍ତି କି ନାହିଁ ଯାଞ୍ଚ ପୋଲିସ ଦ୍ୱାରା କରାଯିବା ଉଚିତ। ସ୍କୁଲ ବସ୍ରେ ମହିଳା ସୁରକ୍ଷା କର୍ମୀ କିମ୍ବା ମହିଳା ଶିକ୍ଷକ ରହିବା ବାଧ୍ୟତାମୂଳକ ବୋଲି ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି। ଏହି ରିପୋର୍ଟରେ ଆୟୋଗର ସଦସ୍ୟ ମନୀଷା ଅହଲୱାଟ କହିଛନ୍ତି ଯେ ଆଲୋଚନା ବର୍ତ୍ତମାନ ଆରମ୍ଭ ହୋଇଛି। ଏହି ପ୍ରସ୍ତାବ ଗୁଡ଼ିକର ସମ୍ଭାବ୍ୟତା ଉପରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ମଞ୍ଜୁର ହେବା ପରେ ଏହି ପ୍ରସ୍ତାବ ଗୁଡ଼ିକ ଭୂମି ସ୍ତରରେ କାର୍ଯ୍ୟକାରୀ ପାଇଁ ନୀତି ପ୍ରସ୍ତୁତ କରିବାକୁ ସରକାରଙ୍କ ନିକଟରେ ଦାଖଲ କରାଯିବ ବୋଲି ସେ କହିଛନ୍ତି। ଏହା ଏବେ କେବଳ ଏକ ପ୍ରସ୍ତାବ। ପରବର୍ତ୍ତୀ ସମୟରେ ମହିଳା ଆୟୋଗ ଏହି ପ୍ରସ୍ତାବକୁ ଆଇନରେ ପରିଣତ କରିବାକୁ ରାଜ୍ୟ ସରକାରଙ୍କ ନିକଟରେ ଅନୁରୋଧ କରିବେ। ଦିନକୁ ଦିନ ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନେ ନିର୍ଯାତନାର ଶିକାର ହେଉଥିବା କାରଣରୁ ଏହାକୁ ରୋକିବା ପାଇଁ ମହିଳା ଆୟୋଗ ଏପରି ଏକ ପ୍ରସ୍ତାବ ଆଣିଥିବା ଜାଣିବାକୁ ମିଳିଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।